କାନରେ କାଠି ପୁରେଇଛି କେମିତି ପୁରା ଷ୍ଟପ୍। ମୋବାଇଲଟା କ'ଣ ପାଇଁ ହ୍ୟାଙ୍ଗ ହେଉଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ହିଁ ଷ୍ଟାର୍ଟ କରୁଛି। ଟାଇମ୍ ଏବେ କେତେ? 9ଟା ବାଜିବ। ଆହା, ଉଠୁ, ଲାଇଟ୍ ଉଠୁ।
ଲାଇଟ୍।
9ଟା, ଆକ୍ଚୁଆଲି 9ଟା ବାଜିବ। ମୋବାଇଲଟା ପୁରା ହ୍ୟାଙ୍ଗ ହେଉଛି।
ଦେଖ, ଏଇଗୁଡ଼ା, ଏଇ ଚୁଡ଼ି ଗୁଡ଼ା ମୋ ଥରେ ଟିକେ 10 ଟଙ୍କା ନେଇଛି ଆଉ ମୋତେ ଟିକେ 10 ଟଙ୍କା ଫେରେଇ ଦେଇଛି।
10 ଟଙ୍କା ସିଏ ବୋଧେ 100 ଥର ମୋତେ କହିସାରିଛି। ସେ ଆକୁଳରେ ମୁଁ କ'ଣ କଲି, 10 ଟଙ୍କା ନେଇ ତାର ଫେରେଇ ଦେଲି। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ଏବେ 9ଟା। ଆଉ ଗୁନୁଟି ଏଇଠି ପଢ଼ିବାକୁ ବସିଥିଲି, ପଢ଼ିଲା। ଏବେ ଯିବି ରୋଷେଇ ବାସ ହେବ। କାମ କିନ୍ତୁ ବହୁତ ପଡ଼ିଛି, ଲୁଗାପଟା ପଡ଼ିଛି, ସଫାସଫି ହେଇନି। ତା ସହିତ ଆଉ ଭାତ ବସିବ, ତାପରେ ଉପମା କରିବି, ସକାଳ ଖାଇବା ପାଇଁ ହେଇନି। ବହୁତ କାମ ଅଛି, କିନ୍ତୁ ବସିଛି, ଗୁନୁ ପଢ଼ୁଥିଲା ବୋଲି ବସିଛି ଆଉ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିସାରିଛି, ଆପଣମାନଙ୍କୁ କହିବି। ଭିଡ଼ିଓଟା ଷ୍ଟାର୍ଟ କରିବାକୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏ ପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟସ୍ କରିବେ ଆଶା କରୁଛି। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ଅପସନ୍ସଟା କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯେତେବେଳେ ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ଟାଇମ୍ ଏବେ 9ଟା ବାଜିବ 15 ମିନିଟ୍ ଅଛି, 8ଟା 45। ଆଉ ଭିଡ଼ିଓଟା ଷ୍ଟାର୍ଟ କରିସାରିଛି। ଚାଲନ୍ତୁ ଉପମା କରିବି। ଉପମା, ହଁ, ଉପମା କରିସାରିଲା ପରେ ଆଉ ଯାହା କାମ କରିବା କଥା କରିବି। ମୁଣ୍ଡରେ ଟିକେ ଆଜି ତେଲ ମାରିଦେଇଛି। ହଁ, ଗୋଟେ ଦିଦି ଆଜି କମେଣ୍ଟସ୍ କରିଥିଲେ, ଦିଦି ସେ ଯେଉଁ ତେଲଟା କରିଥିଲେ ସେଇଟା ଫ୍ରିଜ୍ରେ ରହିବ ନା ଖାଲି ରହିବ? ନାଇଁ, ଆକ୍ଚୁଆଲି ଫ୍ରିଜ୍ରେ କାହିଁ ରହିବ, ବାହାରେ ରହିବ। କିଛି ଏଥର କହନାଇଁ କି ତାର ଟିକେ ବାସ୍ନାଟା ଟିକେ ଅଲଗା ପ୍ରକାର। ମୁଁ ହିଁ ବାହାରେ ହିଁ ରଖିଛି ଏଇଠି, ଏଇଟା ବଡ଼ା କରିଥିଲି, ବାହାରେ ରଖିଛି। ଆପଣଙ୍କୁ ଚୁଡ଼ି ସେୟାର କରୁଛି। ମୁଁ କାଲି ଚୁଡ଼ି ରଖିଛି। ଚୁଡ଼ି ମୋ ପାଖରେ କିଛି ନୂଆ ଡିଜାଇନ୍ ନଥିଲା, କାଲି ରଖିଦେଇଛି। ଦେଖୁଛି ବ୍ୟାକ୍ କ୍ୟାମେରାରେ। ଚୁଡ଼ି ଜରିରୁ ବାହାର କଲେ ଟାଇମ୍ ଲାଗିବ। ଏଥିରୁ ଦୁଇପଟା ରଖିଦେଇଛି, ଏମିତି ଚାରିଟା ରଖିଛି। ଏମିତି ତାର ଦୁଇଟା ବୋଉଙ୍କ ପାଇଁ, ମୁଁ ଦୁଇଟା ମୋ ପାଇଁ। ଏଇଟା ଟିକେ ବାହାରେ ଭଲ ଲାଗୁଛି, ଜରିରେ ଜାଣି ହେଉନି। ଗୁଣୁ ଖୋଲିଲି ଦେଖ। ଗୁନୁ କାଲି ଚୁଡ଼ି ପିନ୍ଧିଥିଲା ସମସ୍ତେ।
ଆଉ ଟିକେ ଦୂର ଯାଇଛି।
ଏଇଟା ମୋବାଇଲରେ ମାନେ ଲାଇଟ୍ରେ ଦେଖାଯାଉନି, ବାହାରେ କିନ୍ତୁ ଭଲ ଦେଖାଯାଉଛି। ଏଇଟା ଚାରିଟା ରଖିଛି। ହଁ, ଟିକେ ଗ୍ଲେଜ୍ ଦେଖାଯାଉଛି। ଆଉ ଏଇ ଟାଇପ୍ର ଏଇ ଚାରିଟା ରଖିଛି।
ଆଉ ଇଏ ବି ଦେଖିଲୁ।
ଇଏ ଚାରିଟା ରଖିଛି, ଏକା ଟାଇପ୍ର ଇଏ। ପୁରୀ ଦେଶ ଜରି ପୁରୀ ସବୁ ସେଟ୍ କର। ହଁ, ଏଇଟା ମୁଁ ଦେଖେଇ ସାରିଛି। ଆଉ ଏଥିରେ ଦୁଇଟା, ଏଇଟା କାହିଁ ଭଲ ଲାଗିଲା, ଭଲ ଲାଗିଲା, ରଖିଥିଲି। ଜରିଆ ପୁରୀ ରଖିଦେ, ରଖିଦେ, ରଖିଦେ।
ଆଶା କଲି ଏବେ ପୁରା ଅଣ୍ଟାରେ ଲୁଗା ଭିଡ଼ିକିରି ରୋଷେଇ କରିବା ପାଇଁ। ଆଉ ରୋଷେଇ ମାନେ ଜଳଖିଆ ହିଁ କରିନି ସକାଳେ ରଖିଛି, ତାପରେ ଯାଇକି ଯାହା କାମ ହେବ। କାହିଁକିନା ଆଗ ସକାଳ ଜଳଖିଆଟା କରିସାରିଲେ ତାପରେ ଭାତ ବସିବ, ଯାହା ଯେମିତି କାମ ହେବ। ଆଉ ଯେହେତୁ ମୁଁ ଆଜି ସଜାଡ଼ିକିରି କିଛି ରଖିନି, ଗୁନୁ ପାଖରେ ରହିଗଲି, ମୋତେ ଟିକେ ହଇରାଣ ହେବାକୁ ପଡ଼ିଲା। କାହିଁକିନା ଏପଟେ କରି ସେପଟେ କରିବି, ସେପଟେ ଏମିତି କଲି। କାହିଁକିନା ମୁଁ କାଟି ବାଟିକି ସବୁ ରଖିଦେଇଥାଏ, ମୋତେ ସାଙ୍ଗେ ସାଙ୍ଗେ କରେ। ଆଉ କ'ଣ କରାଯିବ, ସେମିତି ବ୍ୟସ୍ତତା ବି ଜୀବନ ଭିତରେ କ'ଣ କରିବି। ଆଉ ସବୁବେଳେ ତ ସମାନ ନୁହେଁ, ତଥାପି ସବୁକୁ ନେଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଟାଇମ୍ ଭିତରେ ଯଦି ନ କରୁଛି, ତାପରେ ତ ଡେରି ହେଇଗଲା ପରେ ଆଉ ବାପାଙ୍କର ସେ ତାଙ୍କର ବଜାରକୁ ପଳାଇବେ, ଆଉ ଖାଇବା ଟାଇମ୍ ହେବନି, ଆସିବେ ଯାଇକିରି 11:30 12ଟା ବେଳେ। ସେଥିପାଇଁ ମୋତେ ବେଳାବେଳି ହିଁ କରିବାକୁ ପଡ଼େ। ଆଉ ସେ 9:30ରେ ଯିବେ, ଏବେ 9ଟା ବାଜି ଯାଇଥିଲା ଅଲରେଡ଼ି, 9ଟା 10-15 ହେଇଯାଇଥିଲା। ଆଉ ପାଣି ବି ସେପଟେ ଗରମ କରିଦେଇଥିଲି, କାହିଁକିନା ଆପଣ ଜାଣିଥିବେ ପାଣିଟା ଗରମ କଲେ ଫୁଟିବାକୁ ଟିକେ ଟାଇମ୍ ଲାଗିବନି।
ଆଉ ଉପମାର ରେସିପି କ'ଣ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖୁଛନ୍ତି ତ ଯାହା ସେଇଟା ହିଁ ହେଇଛି। ଆଉ ଉପମା ଯେହେତୁ ଖାଲି କରୁଛି, ସେଥିପାଇଁ ଟିକେ ଚିନି ପକାଇଛି। ଚିନି ନ ପକାଇଲେ ଖାଇ ହେବନି, ସେଥିପାଇଁ। ଆଉ ସୁଜିକି ଭଲ ଭାବେ ଭାଜିଲି। ମୁଁ ସୋରିଷ ଖାଲି ଫୁଟେ ଉପମାରେ, ଖାଲି ଫୁଟେଇଲି। ତାପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ, ଟମାଟୋ, ଆଳୁ ଏକା ସାଙ୍ଗରେ ପକେଇକିରି କରିଦେଲି। ମୋବାଇଲ ହ୍ୟାଙ୍ଗ ହେଲା, ଆଉ କରିହେଲାନି।
ଛୋଟ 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 ନବୁ ପିଆଜ।
ଚାଲନ୍ତୁ ଯାଇ ରୋଷେଇ ପରେ ଆଉ ମୁଁ ରୋଷେଇ କରିବାକୁ ଯାଇ ଉପମା ପରେ ଆଉ କିଛି ଭିଡ଼ିଓ କରିନି, କାହିଁକିନା ମୋବାଇଲ ଷ୍ଟୋରେଜ୍ ଫୁଲ୍, ସେଥିପାଇଁ କିଛି ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିଲା।
ମିକ୍ସର ଖାଇ।
ଆଉ ଗୋଟେ ଭିଡ଼ିଓ ପୋଷ୍ଟ କଲି, ତାପରେ ଯାଇ ଭିଡ଼ିଓ କଲି।
ମୁଁ ଯାହା ପୋଷ୍ଟ କରୁଛୁ ତା ଡିଲିଟ୍।
ହଁ, ଡିଲିଟ୍ କରୁଛି।
ଫୁଲ୍ କାଇଁ ହଉଛି?
ସେ ଯେଉଁ ରହିଯାଉଛି, ଦୁଇଟା ରହିଯାଉଛି, ପୋଷ୍ଟ କରିପାରୁନି, ସେଇଟା ଫୁଲ୍ ହେଇଯାଉଛି।
ଅସିଆ କାଳ, ଅସିଆ ଭିଡ଼ିଓ।
ଅସିଆ କାଳ କାଇଁ ମସିଆ ଭିଡ଼ିଓ। ହଁ, ତାପରେ ଯେଉଁ ଖରା ହେଉଛି, ଆଉ ଭିଡ଼ିଓ କରିପାରିଲିନି। ରୋଷେଇବାସରେ ଲାଗିଲି, ଆଉ ଭିଡ଼ିଓ କରିପାରିଲିନି। ଆମେ ଏଠି ମା ଛୁଆ ତିନି ଜଣ ଖାଉଛୁ। ମୋର ସେଠି ଖାଉଛି ଆଉ ମୋର ପଖାଳ। ମୋର ତ ମାଛ ହେଲେ ପଖାଳ ଖାଇବା ମୋତେ। ଆଉ 8 ଦିନ ଆଇଁଷ ଖାଇବି, ତାପରେ ବନ୍ଦ। ତମେ ଖାଇବ କାର୍ତ୍ତିକ ମାସ?
ଆଉ।
ଖାଇବି, ଖାଇବି ନା। ତାପରେ ଛତୁ ଆଳୁ ଏଇଠି ଆମ୍ବୁଲ ପଡ଼ି ତରକାରୀ କରିଥିଲି। ଭିଡ଼ିଓଟା କରିପାରିଲିନି, ଆଉ କ'ଣ କରିବି? ପୁଣି ଯେଉଁ ଚୁନା ମାଛ ବାପା ଆଣିଥିଲେ, ସେଟା ଜଗର ମାଛ, ଜଗର। ଆଉ ଏତିକି ଭିଡ଼ିଓ ହିଁ କରିଛୁ, ଆଉ କିଛି କରିନୁ। ଷ୍ଟୋରେଜ୍ ଫୁଲ୍ ହେଇଗଲା, ଡିଲିଟ୍ କରି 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 ଭଲ ଭଲ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ କଲି। ତାପରେ ଗୋଟେ ସେଭ୍ କଲି, ତାପରେ ଯାଇକି କରୁଛି। ଛତୁ ଆଳୁ ବେସର ଅଛୁ। ସିଏ ଏତେ କଲା ବେଳକୁ ମୋତେ ଟାଇମ୍ ହିଁ ହେଉନି। ମିକ୍ସଚର ଆଉ ମୋର ତ ପଖାଳ। ଆଉ ତାଙ୍କ ଝୁଆ ଏଥର।
ବବୁନଙ୍କ।
ହୁଁ। ଆଉ କୋଉ କିଛି କହିଛି? ପଡ଼ିଛି ସେ, ଯେମିତି ପଡ଼ିଛି କାନ୍ଦିକି ଗଡ଼ିଥାନ୍ତା। ଆଉ କିଛି କହିବାର ବାଟ ନାହିଁ। ତାକୁ ଦେଖି ନାଜ ମାରିଛି, ପଡ଼ିଯାଇଛି ଏଡ଼େ ନାଜ ମାରିଲା।
ତୋର କଣ ନା କଣ?
ମୋର ଟିକେ ପଡ଼ିଗଲା।
ଆର ବେଙ୍ଗ ରାସି, ମୋ ଚେଙ୍ଗ ରାସି।
ତୋର ମୋର।
ତାର ତମର ମୋର, ତାର ମୋର, ସବୁଦିନ କଳି। ପୁଅର ମୋର, ଆଙ୍କର ମୋର। କୋଉ ଦିନ ଏମିତି ଗୋଟେ ଦିନ ନାହିଁ ଭଲ କଥା।
ଆରେ, ଖୁସିରେ କହିଦଉଛି।
କଳି ହେଲା କ'ଣ? ମୁଁ ଛାଡ଼ି ପଳେଇଛି ନା ରୋଷେଇ ବନ୍ଦ କରିଛି ନା ଗାଁ ଲୋକ ଜାଣିଛନ୍ତି ନା କ'ଣ ହେଇଛି?
ପ୍ରେସର ମୋର ବଢ଼ିଯାଉଛି।
ପ୍ରେସର କାହିଁ ବଢ଼ିବ?
ହଁ।
କଳି ହେଇଛି ବୋଲି କ'ଣ କିଛି ଅସୁବିଧା ହେଇଛି? ପୁଣି ମିଶୁଛୁ, ପୁଣି ଖାଉଛୁ, ପୁଣି ପିଉଛୁ, ଆଉ କଳି ନହେଲେ ଖାଉଛୁ, ପିଉଛୁ, ସବୁ କରୁଛୁ।
ହଉଛି। ଗୋଟେ ବାହାରେ ଖଟି ଖଟି ବୁଲି ଯାଇଦବ।
ଟାଇମ୍ ଏବେ 6:45 ହେଲା। ଆଉ ଦିନ ସାରା କିଛି ଭିଡ଼ିଓ ଖାଇଲା ପରଠୁ ଆଉ କିଛି
କହିଲା ମିକ୍ସର ଆଣିବ, ମିକ୍ସର ଆଣିଲି, ଛୁଆ ହେଇ ପିମ୍ପୁଡ଼ି ଖାଇଦେଲା।
ଶୋଇଥିଲି। ଶୋଇକି ଉଠିଲା ପରେ ଛଡ଼ ଫଡ଼ କାହିଁ କରୁଛ ତମେ? ଶୋଇକି ଶୋଇପଡ଼ିଲି ଟିକେ। ଖରା ଯୋଉ ହେଉଛି, ରୋଷେଇ ସାରିଲା ବେଳକୁ ଟିକେ ବାଦାଳିଆ ଲାଗୁଛି। ଶୋଇପଡ଼ିଲି। ଶୋଇକି ଉଠିଲା ପରେ କ'ଣ କଲି ନା, 4ଟା ବାଜି ଯାଇଥିଲା। 4ଟା ଆମର ଯେହେତୁ କାଲି ଲେଖନ ବସିବ, ସେଥିପାଇଁ ଘର ଫର ଝଡ଼ାଝଡ଼ି ଅବଶ୍ୟ ସରିଥିଲା, ସବୁ କାମ ସରିଥିଲା, କେବଳ ଘର ପୋଛାପୋଛି ଥିଲା। ଉଠି ସାରି ଠାକୁର ଘରଟା ଝାଡ଼ିଲି ପୁଣି।
କୋଉ ବର୍ଷର?
କୋଉ ବର୍ଷ ହେଲା ମୁଁ ତମକୁ କହିନି କି? ହଁ, ଠାକୁର ଘରଟା ଝାଡ଼ିଲି, ତାପରେ ଘର ସବୁ ପୋଛାପୋଛି ହେଲା, ଧୁଆ ଧୁଇ ଏଇସବୁ କାମରେ ଟିକେ ଲାଗି ଯାଇଥିଲି। ଆଉ କାଲିଠୁ ଯେହେତୁ ଲେଖନା ବସିବ, ଆଉ କିଛି କରିବୁନି। ତମର କ'ଣ ସଫାସଫି କରିବାର ଅଛି କି?
ହଁ।
କାଲି ସକାଳ ହବ, ଆଉ ହବନି।
ହଁ।
ଆଉ ଲେଖନ ବସିଲେ ଆଉ ସଫାସଫି
ଦିଟା ସାର୍ଟ।
ଆଉ କାଲି ବସିବ ବୋଲିକି ସେଥିପାଇଁ ଟିକେ ସବୁ ଚାଲିଛି କାମ ଧନ୍ଦା। ତାପରେ ଟାଇମ୍ ଆସି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇ ସାରିକିରି ଗୁନୁ ଟିକେ ବସିଛି, ବେଶୀ ସମୟ ପଢ଼େନି ସେ, ଟିକେ ନାକୁ ବସିଛି। ଆଉ ଯେବେ ଚା କରିବି, ସେଥିପାଇଁ କାମରେ ଲାଗିଯିବା ଆଉ।
ଷ୍ଟାର୍ଟ।
ଗୋଟା କ'ଣ ହଉନି, ଗ୍ୟାସ୍ ଦେଖ।
ଗ୍ୟାସ୍ ବସେଇ ଦେ, ସେଟା ହଉନି। ଦିନେ 2 ଦିନ ଛାଡ଼ିଦେଲେ ହେଇଯିବ, ଛାଡ଼ିଦିଅ। କହୁଛି ଗ୍ୟାସ୍ରେ ବସା ବୋଲି, କଥାଟା ମୁଁ ଶୁଣୁନି। ମୁଁ ଏଠି ଭିଡ଼ିଓଟା କରୁଛି ଆଉ ଶୁଭିବ ତା ସାଉଣ୍ଡ।
ମୁଁ କଣ କର?
ପ୍ଲଗ୍ଟା କାଟିଦିଅ ଟୋଟାଲି।
ତୁ କାଢେ ପଡ଼ି ଜାନ ସାଢ଼େ ବତିନ ଦବ ଢାଳି।
ଚାଲନ୍ତୁ ଯିବା, ଦହିବରା ଟିକେ ଖାଇଦବା। ମିଠା ଦହିବରା।
ମିଚଟା ଫୋପଡ଼ା ବୋଧେ କଣ? ହଁ, ସେ ମୋ ଚିନି ବୋଧେ ଖୋଲା ହେଲା ନା କଣ? ଆଉ କିଛି ନାହିଁ।
ଯେହେତୁ ଆମେ 5 ଜଣ ମେମ୍ବର, ଆମର ପାଞ୍ଚଟା ହିଁ ଆସିଛି। ବାପା, ବୋଉ, ମୁଁ, ଗୁନୁ।
ଇଏ ଖାଇବେନି।
ତିନି ଜଣ ଯେତେ, ପାଞ୍ଚ ଜଣ ତ ପାଞ୍ଚଟା, ପୁଣି ଇଏ ଖାଇବେନି।
ପାଣି ତାର କିଏ ଦେଇଥିଲା?
ତ ପାଣି ଆଦିରେ ଥିଲା।
ଚା ପତି ପକେଇବି।
ଖାଲି ସେ ମାନେ ବରାଟାକୁ ମାନେ ଦେଖୁଥାଉ, ଆଉ ମାନେ ଇଏ କିଛି ଦେଖାହବନି।
ତୁ ଦେଖିବୁ। ମୁଁ ଦହି ଚୁଡ଼ା ଖାଇବି ନାହିଁ।
ଏଇଟା ମୋର, ଏଇଟା ଏଇଟା ଗୁନୁର, ଏଇଟା ବୋଉର, ଏଇଟା ତମର।
ଆଗ ପୁଅ ଦିଏ ତୁଜ।
ଛଅଟା ଚାମଚ ନେଇ।
ବନ୍ଦ କରିବି।
ମୁଁ ଚାଖି। ଖଟା ଲାଗୁଛି।
କାହାର?
ମାର ସବୁ ଭୁଲ। ମା ଭୁଲ କଲେ ଭୁଲ, ମା ଠିକ୍ କଲେ ବି ଭୁଲ। ମା ତ ଭୁଲ, ଆଉ ମା ତ ପ୍ରଥମରୁ ହିଁ ମା ଭୁଲ ଆଉ।
ମା ଯା।
ପ୍ରଥମ ତ ଗୋଟେ ଲୋକ ଭୁଲ ହେଇଛି, ହବ ଆଉ କ'ଣ।
ମା ଯା ଛୁଆ ସେୟା।
ପ୍ରଥମରୁ ସ୍ତ୍ରୀ ଭୁଲ, ତାପରେ ବୋହୂ ଭୁଲ, ତାପରେ ମାଆକୁ ଆସିଗଲା, ମା ହିଁ ଭୁଲ। ଜଣକୁ ତ ଭୁଲ ବଛା ହେଇଛି ଆଉ କ'ଣ। ଭୁଲଟା ହିଁ ଭୁଲ। ଗୋଟେ ମଣିଷ ସତ କଥା ସବୁବେଳେ ଭୁଲ। ଗୋଟେ ମଣିଷକୁ ପ୍ରଥମେ ଯେତେବେଳେ ଭୁଲ ଭାବିବେ, ଭୁଲ ହିଁ ଆରମ୍ଭ ହେବ, ସେ ଭୁଲରେ ହିଁ ଶେଷ ହେବ। ମାନେ ଠିକ୍ର କିଛି ନାହିଁ। ଠିକ୍ କଲେ ବି ଠିକ୍ ନାହିଁ, ଭଲ କଲେ ବି ଭଲ ନାହିଁ, କି କିଛି ନାହିଁ। ସ୍ତ୍ରୀ ଭୁଲ ହେଲା, ତାପରେ ଗୋଟେ ବୋହୂ ଭୁଲ ହେଲା, ତାପରେ ସ୍ତ୍ରୀ ଭୁଲ ହେଲା, ସ୍ତ୍ରୀ ପରେ ମା ଏଇଖା ଭୁଲ। ଆଉ କେତେ ବାଟ ଯାଉଛି ଯାଉ।
ଯାଉ ଯାଉ। କି ଯାଉ କହିଲୁ? କି ଯାଉ?
କହିବା ତାଙ୍କର ଅଭ୍ୟାସ ହେଇଗଲା, ଅଭ୍ୟାସ ପୁରା ହେଇଗଲା।
ହଁ, ଆଉ ଭଲ ପାଉଛୁ କେତେବେଳେ?
ମାକୁ ଭଲ ପାଉଛି।
ଦେଖୁଛୁ, ମା ଏଠି ଦୁବ ବରକୋଳି ପକେଇ ଶୋଧୁଛି, ଏ କଥା ତମେ ମାକୁ ଭଲ ପାଉଛ।
ପୁଅ କହୁଛି ତମେ ମାଆକୁ ଭଲ ପାଉଛ, ମୋତେ ଭଲ ପାଉନ। ମାଆକୁ ଭଲ ପାଉଛନ୍ତି? କିଏ ବା କିଏ ଭଲ ପାଉଛୁ? ହଁ, ଯିବା, କ'ଣ କହିବି? ହଁ, ଗୋଟେ କଥା କହିବି ବୋଲି କହିଥିଲି, ଗୋଟେ ଖୁସି ଖବର। କ'ଣ ଖୁସି ଖବର? କିଛି ନାହିଁ ମୋ ପାଇଁ ଆକ୍ଚୁଆଲି ଖୁସି ଖବର, ସତ କଥା। ମୋର ପ୍ରଥମ ଭିଡ଼ିଓ ହେଲା କମ୍ ସମୟ ଭିତରେ ଗୋଟେ ଭିଡ଼ିଓ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଫାଷ୍ଟ ଫାଇଭ୍ କ'ଣ 50K, 50K ହେଇସାରିଛି କମ୍ପ୍ଲିଟ୍। ତା ସହିତ ବି ଆଉ ସବୁ ଭିଡ଼ିଓରେ ଦେଉଛନ୍ତି, ହେଲେ ସେଇଟା ଟିକେ ଅଧିକା। ଆଉ ପ୍ରଥମ ଥର ବୋଧେ ମୋ ଭିଡ଼ିଓରେ 50K ହେଲା। ଆଉ ଚାଲନ୍ତୁ, ବଢ଼ିଆ ଭଲ, ମାନେ ଭିଡ଼ିଓଟାକୁ ବହୁତ ସାରା ଲୋକ ବି ଭଲ ପାଉଛନ୍ତି। ତାପରେ କମେଣ୍ଟସ୍ ବି ସେ ଭିଡ଼ିଓରେ ବହୁତ ସାରା, 600 500 ଖଣ୍ଡ ଆଇଲେ ନା। ସମସ୍ତଙ୍କ ରିପ୍ଲାଏ ମୁଁ ମଧ୍ୟ ଦେଇଛି, କାହିଁକିନା ମୁଁ କାହାର ରିପ୍ଲାଏ ବନ୍ଦ କରେନି। ମୋତେ ଭଲ ଲାଗେନି। ମୋତେ ଲାଗେ କି ସେ ମୋତେ ବିଶ୍ୱାସ ଭରସା କରିକିରି ମୋତେ ପଚାରୁଛନ୍ତି, ଆଉ ମୁଁ ରିପ୍ଲାଏଟା ଦେଲେ ବୋଧେ ତାଙ୍କ ମନ ବି ଖୁସି ହେଇଯିବ, ମୋ ମନ ବି ଖୁସି ହେବ। କାହିଁକି କହିଲେ, ରିପ୍ଲାଏଟା ନଦେଲେ ମୋତେ ଲାଗେ ସେ ତାଙ୍କ ମନ କଷ୍ଟ ହେବ। ସେ ଚାହୁଁଛନ୍ତି ବୁଝିବା ପାଇଁ, ଇଏ କରିବା ପାଇଁ, ସେଥିପାଇଁ। କିନ୍ତୁ ସବୁ ଭିଡ଼ିଓରେ ରିପ୍ଲାଏ ମୁଁ ଆସ୍ତେ ଆସ୍ତେ କରି ଦେଇଦେଇଛି। ଆଉ ସବୁ ଗୋଟେ ଗୋଟେ ଠିକ୍ ନେଇକି ଯେକୌଣସି କମେଣ୍ଟସ୍ ଆସିଛି, ମୁଁ ସବୁ ଭିଡ଼ିଓରେ ରିପ୍ଲାଏ ଦେଇଛି। ଏମିତି ଗୋଟେ କମେଣ୍ଟସ୍ ନାହିଁ ଯେ ମୁଁ ଛାଡ଼ିଛି ବୋଲି, ସମସ୍ତଙ୍କ ଦେଇଛି। ଆଉ ହଁ, ଗୋଟେ ଦୁଇଟା ବ୍ୟାଡ଼୍ କମେଣ୍ଟ ଆସିଥିଲା, ତାକୁ କିନ୍ତୁ ତାର ରିପ୍ଲାଏ ଦେଇନି, ତାକୁ ହାଇଡ଼୍ କରିଦେଇଛି ଟୋଟାଲି। ଆଉ ସେଥିରେ 50K ହେଇସାରିଛି, ବହୁତ କମ୍ ସମୟ ଭିତରେ 50K ହେଇଛି। ସେଇଟା ହେଲା ମୋ ପାଇଁ ଗୋଟେ ଖୁସି। ଆଉ କାହିଁକିନା କେବେ ମୋ ଭିଡ଼ିଓରେ କେମିତି 50K ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା ଯେହେତୁ ସେଥିପାଇଁ ମୁଁ ଗୋଟେ ଖୁସି।
ସେଇ ଖୁସିରେ କେକ୍ କଟା।
ନା।
ମୋତେ ଅଛି ଗରମ।
10K ହେଲେ, ମୋର ସବସ୍କ୍ରାଇବର 10K ହେଲେ କାଟିବି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖାବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା ଏଇଠି ଏଣ୍ଡ କରିବି, କାହିଁକିନା ରାତି 8:30 ହେଲାଣି, କିନ୍ତୁ ଆଜି ରୋଷେଇବାସ କିଛି ବି ନାହିଁ ଭିଡ଼ିଓ କରିବାର। ଯେହେତୁ ମାଛ ଦିନରେ ଦୁଇ ପ୍ରକାର ମାଛ ଆସିଥିଲା, ରୋହି ମାଛ ଆଉ ସେ ଛୋଟ ମାଛ। ଛୋଟ ମାଛ ଅଛି, ମାଛ ଥିଲେ ମୁଁ ଆଉ କରେନି। କାଲି ଯେହେତୁ ଗୁରୁବାର, ଆଉ ତ ଆମର ହେବନି।
ଏକ ନମ୍ବର ବସିଗଲୁ, ପରୀକ୍ଷା ଚାଲିଛି, ଟାଇମ୍ ଦିଆହେଇଛି, 8:30 ବେଳକୁ ସରିବ ଆଉ 20 ମିନିଟ୍ ରହିଲା।
ତାପରେ ଏକ୍ସଟ୍ରା କିଛି କରେନି ଆଉ, ମାନେ ରାତି ପାଇଁ ଆଉ କିଛି କରେନି।
ଗରମ ହଉ, କରୁନୁ ସେଠି କରୁନୁ, ଗରମ।
ଆଜି ସାରିଦେବାକୁ ଇଚ୍ଛା, ମାନେ ସାରିଦେବି। ଆଉ ଚାଲ ଯିବା, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ।
ଭଲ।
ବାଏ ବାଏ ସମସ୍ତ।
28ଟି।